ଢେଙ୍କାନାଳର ପାଳ ବାଇଗଣ ଯିଏ ଥରେ ଖାଇଛି ସିଏ ହିଁ ଜାଣିଛି ଏହାର ସ୍ୱାଦ। ବଜାରରେ ବିକ୍ରି ହେଉଥିବା ଅନ୍ୟ ବାଇଗଣ ଅପେକ୍ଷା ଏହି ପାଳ ବାଇଗଣର ଯେତିକି ଚାହିଦା ରହିଥାଏ, ସେତିକି ସ୍ୱତନ୍ତ୍ର ମଧ୍ୟ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ବ୍ରାହ୍ମଣୀ ନଦୀ କୂଳିଆ ଅଞ୍ଚଳରେ କେବଳ ଏହି ପାଳ ବାଇଗଣ ଚାଷ ହୋଇଥାଏ। ବିଶେଷ କରି କମଗରା, କଣପାଳ, ସୋଗର, ଝଗଡ଼ପଦା ଆଦି ଗାଁର ଚାଷୀମାନେ ପାଳ ବାଇଗଣ ଚାଷ କରନ୍ତି। ଅନ୍ୟ ପାରମ୍ପରିକ ବିହନ ବିଲୁପ୍ତ ପ୍ରାୟ ହୋଇଯାଉଥିବା ବେଳେ ଏଠାକାର ଚାଷୀ ପାରମ୍ପରିକ ବିହନକୁ ସାଇତି ରଖି ସେହି ବିହନକୁ ବ୍ୟବହାର କରିଥାନ୍ତି। 300 ବର୍ଷରୁ ଅଧିକ ସମୟ ହେବ ଚାଷୀ ଏହି ପ୍ରଜାତିର ବିହନକୁ ସଂରକ୍ଷିତ କରି ରଖି ଆସୁଛନ୍ତି। ପ୍ରଥମେ ଜମିକୁ ଚାଷ କରି ତଳି ଲଗାଇଥାନ୍ତି ଚାଷୀ। ପରେ ରାସାୟନିକ ଖତ, ଜିଆ ଖତ, ଜୈବିକ ସାର ପ୍ରୟୋଗ କରି ଏହି ଚାଷ କରାଯାଇଥାଏ। ପାଳ ବାଇଗଣ ଅମଳ ପରେ କେଜି 70 ଟଙ୍କାରୁ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ଦର କମି କମି ଆସେ। ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣଠାରୁ ଏହା ଅଧିକ ସୁଆଦିଆ ହୋଇଥିଲେ ବି ପ୍ରଶାସନିକ ଉଦ୍ୟମ ଅଭାବରୁ ଢେଙ୍କାନାଳର ପାଳ ବାଇଗଣ ଜିଆଇ ଟ୍ୟାଗ୍ ପାଇବାରୁ ବଞ୍ଚିତ ହୋଇ ରହିଛି। ତେଣୁ ଖୁବ୍ ଶୀଘ୍ର ଏହାକୁ ଜିଆଇ ମାନ୍ୟତା ମିଳିଲେ ଚାଷୀ ଅଧିକ ଉପକୃତ ହୁଅନ୍ତେ ବୋଲି କୁହାଯାଇଛି। ଏପଟେ ଢେଙ୍କାନାଳର ଏହି ପାଳ ବାଇଗଣର ଅନେକ ସ୍ୱତନ୍ତ୍ରତା ରହିଥିବାରୁ ଏହା ଜିଆଇ ମାନ୍ୟତା ପାଇବା ହକଦାର ବୋଲି ଲୋକେ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଶିଷ ଶତପଥୀ ଆମ ସହିତ ରହୁଛନ୍ତି। ଆଶିଷ, ପାଳ ବାଇଗଣର ସ୍ୱତନ୍ତ୍ରତା ସମ୍ପର୍କରେ ଆମେ ଜାଣୁଛେ, ଏହାର ସ୍ୱାଦ ମଧ୍ୟ କିଛି ନିଆରା। କିଭଳି ଭାବରେ ପାରମ୍ପରିକ ଭାବରେ ଏହି ଚାଷ ଆଗକୁ ବଢ଼ିଛି ସେ କଥା କୁହନ୍ତୁ, ଏବଂ ଜିଆଇ ମାନ୍ୟତା ପାଇଁ ବା ଜିଆଇ ଟ୍ୟାଗ୍ ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରୟାସ କରାଯାଇଛି, ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ଢେଙ୍କାନାଳ ଯେଉଁ ପାଳ ବାଇଗଣକୁ ନେଇ ଆମେ ଆଲୋଚନା କରୁଛେ, ୟାର ସ୍ୱାଦ ଏବଂ ସୁଗନ୍ଧ ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ସ୍ୱତନ୍ତ୍ର ରହିଥାଏ। ଏବଂ ଏଇ ଯେଉଁ ପାଳ ବାଇଗଣ ଢେଙ୍କାନାଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ବର୍ଷର ଚାଷ ହୋଇଥାଏ। ଅର୍ଥାତ୍ 4ରୁ 5 ମାସ ବାଇଗଣ ଉପଲବ୍ଧ ରହିଥାଏ ମାର୍କେଟରେ, ବାକି 6-7 ମାସ ଚାଷ ହୁଏ ନାହିଁ। ତେଣୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ ସମୟରେ ଏହା ଚାଷ କରାଯାଉଛି ଏବଂ ଏହାର ଓଜନ 100 ଗ୍ରାମରୁ ନେଇ 1 କିଲୋ ପର୍ଯ୍ୟନ୍ତ ଗୋଟେ ଗୋଟେ ବାଇଗଣ ରହିଥାଏ। ଏବଂ ଏଇ ବାଇଗଣ ଚାଷ ବ୍ରାହ୍ମଣୀ ନଦୀ ପଠାରେ ଯେଉଁ ରହିଛି କମଗରା, କଣପାଳ, ସୋଗର ଏସବୁ ଅଞ୍ଚଳରେ ହୁଏ। ଏବଂ ଏଇ ଯେଉଁ ଚାଷୀମାନେ ୟାକୁ ଚାଷ କରିଥାନ୍ତି, ତାକୁ ବଡ଼ କଥା ହେଉଛି ପାରମ୍ପରିକ ବିହନକୁ ସେମାନେ ବର୍ଷ ବର୍ଷ ଧରି ସାଇତି ରଖିଥାନ୍ତି, ସେଇ ବିହନ ଦ୍ୱାରା ହିଁ ଏ ଚାଷ କରାଯାଏ। ଏବଂ ଅନ୍ୟ ଏକ ବଡ଼ କଥା ହେଉଛି, ଯେତେବେଳେ ବାଇଗଣ ମାର୍କେଟକୁ ଆସେ ବିକ୍ରି ପାଇଁ ଅମଳ ପରେ, ଅନ୍ୟ ବାଇଗଣ ଯେତେବେଳେ 30ରୁ 40 ଟଙ୍କା ଦର ରହିଥାଏ କେଜି ପ୍ରତି, କିନ୍ତୁ ଏ ବାଇଗଣ 70 ଟଙ୍କାରୁ ଆରମ୍ଭ ହୋଇଥାଏ ତାର ଦର, ତାକୁ ଗ୍ରାହକମାନେ କିଣି ନେଇଥାନ୍ତି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ଅମଳ ଖସେ, ଏହାର ଦର ମଧ୍ୟ ଖସିଥାଏ। ଏପଟେ ଆମେ ଯଦି କହିବା, ତେବେ ଏ ବାଇଗଣକୁ କିଣିବା ପାଇଁ ଲୋକଙ୍କ ଭିତରେ ଅନେକ ଆମେ ଦେଖିଛୁ ଆଗ୍ରହ ଉତ୍ସାହ ମଧ୍ୟ ରହିଥାଏ ଏବଂ ଲୋକେ ମଧ୍ୟ କିଣିଥାନ୍ତି। ନିର୍ଦ୍ଦିଷ୍ଟ କିଛି କିଛି ବଜାରକୁ ଯାଏ, ସବୁଆଡ଼େ ମଧ୍ୟ ଉପଲବ୍ଧ ହୋଇପାରେ ନାହିଁ। ତେଣୁ ଏଥିରେ ଇନଭେଷ୍ଟ କଥା ଯଦି ଦେଖିବା, ତେବେ ଚାଷୀ ମଧ୍ୟ ବହୁତ ଉପକୃତ ହୁଅନ୍ତି। ଯେତେବେଳେ 1 ଲକ୍ଷ ଟଙ୍କାର ଚାଷ ଯଦି ଆପଣ କରିବେ ବାଇଗଣକୁ ନେଇ, ତେବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆୟ କରିପାରିବେ। ତେଣୁ ଏଭଳି ଗୋଟେ ସ୍ୱତନ୍ତ୍ରତା ଯେହେତୁ ରହିଛି, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣର ସ୍ୱତନ୍ତ୍ରତା ଭଳି ଢେଙ୍କାନାଳ ବାଇଗଣ ଗୋଟେ
ବିଲକୁଲ, ଏହାର ସ୍ୱତନ୍ତ୍ରତା ଅନେକ ରହିଛି, ସ୍ୱାଦ ମଧ୍ୟ ନିଆରା, ସେଥିପାଇଁ ଏହାକୁ ଏକ ସ୍ୱୀକୃତିର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ।